ଚାଷୀଙ୍କ ପାଇଁ ସରକାରଙ୍କ ଭେଟି। ଏଣିକି ଲିଟର ପିଛା 3 ଟଙ୍କା ଅଧିକ ପାଇବେ ଚାଷୀ। ରାଜ୍ୟସ୍ତରୀୟ ଦୁଗ୍ଧ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଓମ୍ଫେଡ୍ର ଦୁଇଟି ନୂଆ ଉତ୍ପାଦ ଲୋକାର୍ପଣ। ଆଗାମୀ ଦିନରେ ପ୍ୟାକେଟ୍ ପିଛା ଟଙ୍କାଏ ବଢ଼ିପାରେ ଓମ୍ଫେଡ୍ ଦର। ଜୁନ୍ 12ରେ ହେବ ବଡ଼ ରାଜନୈତିକ ସମର। ମୁହାଁମୁହିଁ ହେବେ ଶାସକ ବିରୋଧୀ। ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ଶାସକ ବିଜେପିର ପ୍ରସ୍ତୁତି। ସେହିଦିନ ବିଜେଡିର ଗର୍ଜନ ସମାବେଶ। କଂଗ୍ରେସ ଆଣିବ ଚାର୍ଜସିଟ୍। ସୁନ୍ଦରଗଡ଼ କେ ବଲାଙ୍ଗରୁ ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଲୁଟ୍ ଘଟଣାରେ ନୂଆ ଟ୍ୱିଷ୍ଟ। ରାଉରକେଲା ବାଲୁଘାଟ ଜାତୀୟ ରାଜପଥର ପେଟ୍ରୋଲ ପମ୍ପରୁ ମିଳିଲା ଦୁଇ ଟ୍ରକ୍ ବିସ୍ଫୋରକ। କିଏ ରଖିଥିଲା, କୁଆଡ଼େ ଯିବାକୁ ଥିଲା, ଚାଲିଛି ତଦନ୍ତ। ସେପଟେ ଏପର୍ଯ୍ୟନ୍ତ ଲୁଟ୍ ବାକି 1 ଟନ୍ ବିସ୍ଫୋରକ କୁଆଡ଼େ ଗଲା, ଚାଲିଛି ଯାଞ୍ଚ। ଶ୍ରୀମନ୍ଦିର ଉପରେ ପୁଣି କିଏ ଉଡ଼ାଇଲା ଡ୍ରୋନ୍? ଶ୍ରୀମନ୍ଦିରର ବାନା ପରିବର୍ତ୍ତନର ଦୃଶ୍ୟକୁ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ବଢ଼ିଲା ଅସନ୍ତୋଷ। ଏସ୍ପି କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। କୌଣସି ସେବାୟତଙ୍କ ହାତ ଥିବା ନେଇ କରାଯାଉଛି ସନ୍ଦେହ। ସେପଟେ ଆଣ୍ଟି ଡ୍ରୋନ୍ ସିଷ୍ଟମ ନେଇ ଆଲୋଚନା ଚାଲିଥିବା କହିଲେ ଆଇନ ମନ୍ତ୍ରୀ। କଳାହାଣ୍ଡି ଜୁନାଗଡ଼ ଜାତୀୟ ରାଜପଥରେ ଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସ କରୁଛି ତଦନ୍ତ। କାର୍ଯ୍ୟରେ ଅବହେଳା ପାଇଁ ଗତ ମାସରେ ହୋଇଥିଲେ ନିଲମ୍ବିତ। ପିତୃକର୍ମ ଶେଷ କରି ପୁରୀରେ ମୁଣ୍ଡନ ହେଲେ ଅଭିନେତା ବାବୁଶାନ। ମହୋଦଧିରେ ବାପା ତଥା ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହ କଲେ ପିଣ୍ଡଦାନ। ମା ଅପରାଜିତା ଏବଂ ପତ୍ନୀ ତୃପ୍ତି ଥିଲେ ଉପସ୍ଥିତ।